ଆମେ ଆଉ କାହା କଥା ଭାବିବାନି। ଭୋକ ବିକଳରେ ମୋ ପୁଅଟା ମୋର ଆଲୁପାଲିକୁ ଚାଲିଗଲା। ବାପା ମା ହେଇ ଆମେ ଆମ ଛୁଆଟା ମୁହଁରେ ମୁଠାଏ ଆହାର ଦେଇପାରିଲୁନି।
ଗୀତ ହେଲା ନା ଯୋଉ ମେଲୋଡି। ସେଇଟା ଉତୁପାତ ହଉଛନ୍ତି କରି କଣ ସେ କି ଗୀତ?
ମେଲୋଡି ନୁହେଁ ନା।
କଣ ସେ ଗୀତ ଭୋଜପୁରୀ କଣ ଯେ ଲୁଟୁ ଯାଏ, ସେଟା ମରି ଯାଉଛନ୍ତି ସେଇ ଗୀତ ଶୁଣି। କଣ ଲାଗୁଛି କେଜାଣି?
ମୋ ପୁଅଟାକୁ ମୁଁ ଜାଣି ଶୁଣି ମାରିଦେଲି।
ସେ ଗୀତ ଶୁଣିଲେ ବିଷ ଖାଇଲା ଭଳିଆ ଲାଗୁଛି।
ସେଥିପାଇଁ ତ ମୁଁ ଏପଟୁ ଯାଇଥିଲି ନା କଣ୍ଟ୍ରୋଲ ମୁଁ ଜାଣିଥିଲି ବାଲିପଡ଼ା ପାଇଁ।
ମୋରି ପାଇଁ ତମକୁ ମରମରେ ବାସନ ମାଜିବାକୁ ପଡୁଛି।
ମୁଁ ରହିଲେ ସେ ଉତ୍ପାତ ହେବ।
ଏ କଥା କହିଲା ବେଳକୁ
ଫିର ବି ମୁଁ ତାଙ୍କୁ କଣ୍ଟ୍ରୋଲ କରୁଥିଲି।
ମୁଁ ମୋର ପୁଅକୁ ରଖେଇ ପାରିଲି ନାହିଁ।
ଗୀତ ତ ପୁରା ଅତିରିକ୍ତ ହଉଛନ୍ତି। ଗୀତ ଶୁଣିକି ନାଚିକି ପକଉଛନ୍ତି।
ସେମାନେ ଯଦି ଆମ କଥା ନ ଭାବିଲେ, ଆମେ ଆଉ କାହା କଥା ଭାବିବାନି? ତେବେ ଭାବିବାନି ତମକୁ ମୋ ରାଣ।
ଆରେ, କଣ ହେଇଛି କାହିଁକି ଏମିତି ଇଆଡ଼ୁ ଗପି ଯାଉଛ କାହିଁକି?
ହଁ, ମୁଁ ଗୋଟେ ଡାହାଣୀ ମା ହେଇ ମୁଁ ମୋ ପୁଅକୁ ଖାଇଛି। ଆଉ ମୋରି ଆଖି ଆଗରେ ମୋ ସ୍ୱାମୀକୁ ହରେଇବି କେମିତି? ନାଇଁ, ମୁଁ ଆଉ ତ ସହିପାରିବିନି। ତମେ ନିଶ୍ଚୟ ଭଲ ହେଇଯିବ। ଆଉ ଏଇ ଡେଙ୍ଗୁରା ବୁଝି ଓଇ କଉଡ଼ି ବିଞ୍ଚି ମତେ ମୋ ଶାଢ଼ୀକୁ ନେଇଯିବ। ଆଉ ତମେ ମୋ ଜୋଇଁ ପାଖରେ ଠିଆ ହେଇ
ଲାଲୁ ଭାଇ ପୁଣି ଏକୁ ପକେଇନା ଯାଉଛି।